ନମସ୍କାର, ଖବର ଦୁନିଆ ସହ ମୁଁ ଅଭିପ୍ସା। ଚନ୍ଦ୍ରୟାନ 2 ଚନ୍ଦ୍ରପୃଷ୍ଠର ଆଉ କିଛି ଫଟୋ ପଠାଇଛି। ଚନ୍ଦ୍ରୟାନ 2 ସହ ଯାଇଥିବା ଟ୍ରେନ୍ ମ୍ୟାପିଂ କ୍ୟାମେରା ଏହି ଫଟୋ ସବୁ ଉତ୍ତୋଳନ କରିଛି। ଅଗଷ୍ଟ 23ରେ ଏହି ଫଟୋ ଉଠାଇଥିବା ବେଳେ ଇସ୍ରୋ ପକ୍ଷରୁ ସୋମବାର ଏହି ଫଟୋଗୁଡ଼ିକୁ ଛଡ଼ାଯାଇଛି। ଏହି ଫଟୋରେ ଚନ୍ଦ୍ରରେ ଥିବା ବିରାଟ ଗର୍ତ୍ତମାନ ସ୍ପଷ୍ଟ ଦେଖାଯାଉଛି। ମହିଳା ଓ ଯୁବତୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ରସାୟନ ଓ ସାର ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ସୂଚନା ମୁତାବକ ଜନ ଔଷଧି କେନ୍ଦ୍ରରେ 1 ଟଙ୍କାରେ ମିଳିବ ସାନିଟାରୀ ନାପକିନ୍। ବର୍ତ୍ତମାନ ଏହି ନାପକିନ୍ 2 ଟଙ୍କା 50 ପଇସାରେ ମିଳୁଛି, କିନ୍ତୁ ଆଜିଠାରୁ 1 ଟଙ୍କାରେ ମିଳିବ। ଦେଶର ବିଭିନ୍ନ ରାଜ୍ୟରେ ଥିବା ପ୍ରାୟ 5500 ଜନଔଷଧି କେନ୍ଦ୍ରରେ ଏହି ସୁବିଧା ମିଳିବ। 370 ଧାରା ସମ୍ପର୍କରେ ସମସ୍ତ ଜନସାଧାରଣଙ୍କୁ ଅବଗତ ଓ ସଚେତନତା କରାଯିବା ନେଇ ଆସନ୍ତା ସେପ୍ଟେମ୍ବର 1ରୁ 30 ପର୍ଯ୍ୟନ୍ତ ଦଳ ପକ୍ଷରୁ ଦେଶବ୍ୟାପୀ ଜନସମ୍ପର୍କ ଓ ଜନଜାଗରଣ ଯାତ୍ରା ଆରମ୍ଭ କରାଯିବ। ଏନେଇ ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 27 ଘଣ୍ଟା ଯାଏଁ ଅଧ୍ୟାପନା କରି ଗିନିଜ୍ ବୁକ୍ରେ ରେକର୍ଡ ପ୍ରତିଷ୍ଠା କରିଛନ୍ତି ଉତ୍ତରପ୍ରଦେଶର କାନପୁର ଜିଲ୍ଲାର ଜଣେ ଯୁବକ। ତାଙ୍କ ନାମ ଆଲାଉଦ୍ଦିନ ଓ ବୟସ 23 ବର୍ଷ। ଏତେ କମ୍ ବୟସରେ ଆଲାଉଦ୍ଦିନ ଏକ କୋଚିଂ ପ୍ରତିଷ୍ଠାନରେ କ୍ରମାଗତ ଭାବେ 27 ଘଣ୍ଟା ଅଧ୍ୟାପନା କରି ଏହି ରେକର୍ଡ ଅଧିକାରୀ ହୋଇଛନ୍ତି।
ନମସ୍କାର, ମୁଁ ପ୍ରୀତିଶ। ହୀରାକୁଦ ଜଳଭଣ୍ଡାରର ଖୋଲାଯାଇଛି 10ଟି ଗେଟ୍। ଜଳଭଣ୍ଡାର ଜଳଧାରଣା କ୍ଷମତା 623.73 ଫୁଟ ରହିଛି। ଜଳଭଣ୍ଡାର ମଧ୍ୟକୁ ଅଧିକ ଜଳ ପ୍ରବେଶ କରୁଥିବାରୁ ପର୍ଯ୍ୟାୟକ୍ରମେ ଅଧିକା ଗେଟ୍ ଖୋଲାଯାଇଛି। 10 ଗ୍ରାମ ସୁନାର ଦାମ 39,300 ଟଙ୍କା ହୋଇଛି। ଏଭଳି ଦରବୃଦ୍ଧିକୁ ଦେଖି ଗ୍ରାହକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇବା ସହ ସେମାନଙ୍କୁ ଚିନ୍ତାରେ ପକେଇଛି। ଦେଶର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଚୀନ ଓ ଆମେରିକା ମଧ୍ୟରେ ଟ୍ରେଡ୍ ୱାର ଚାଲିଥିବାରୁ ଏହାର ପ୍ରଭାବ ସୁନା ଦର ଉପରେ ପଡ଼ିଛି। ଜଳେଶ୍ୱର ଜିଲ୍ଲା ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢୁଥିବା ଜଣେ ଛାତ୍ରୀଙ୍କ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ସେ କ୍ଲାସ ସାରି ଫେରୁଥିବା ସମୟରେ ଏପରି ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁସାରେ ଏକ ଧଳା କାର୍ ଯୋଗେ 5ରୁ 6 ଜଣ ଯୁବକ ଆସି ତାଙ୍କୁ ଅପହରଣ କରିଛନ୍ତି। ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୁଲିସ। ଅପାନ୍ତରରେ ସରକାରୀ ବ୍ୟବସ୍ଥା। ଗରିବମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରୁଥିଲେ ମଧ୍ୟ ତାହା ସବୁ ଅଞ୍ଚଳରେ ସଠିକ ଭାବରେ କାର୍ଯ୍ୟକାରୀ ହୋଇପାରିନି। ଏପରି ଏକ ନିଚ୍ଛକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳାମିଶ୍ରୀ ପଞ୍ଚାୟତର ଦାମୋଦରପୁର ଗାଁରେ। ସେହି ଗାଁର ଧନୀ ବିଶ୍ୱାଳ ନାମକ ଜଣେ ବିଧବା ମହିଳା ପାଇଁ ଆବାସ ଯୋଜନା ପାଲଟିଛି ସାତ ସ୍ୱପ୍ନ। ବାତ୍ୟା ଫନିରେ ତାଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ। ଏନେଇ ସେ ପ୍ରଶାସନ ନିକଟରେ ବାରମ୍ବାର ଜଣାଇଥିଲେ ସୁଦ୍ଧା କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଆବାସ ଯୋଜନା ପାଇଁ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ କରିଛନ୍ତି ଧନୀ ବିଶ୍ୱାଳ।
ବାତ୍ୟାଟା ହେଲାଣି କୋଉ ଦିନ ଠାରୁ କହିଲା ଆଗେ? ସେ ବାତ୍ୟାରେ ଚାଳି ପୁରା ନଉଟି ପଡ଼ିଥିଲା। ଏ ପିଲାଙ୍କୁ ଲଗେଇ ମୁଁ ସେ ଚାଳି ବକଟକ ସେ ବାଉଁଶ ଖୁଣ୍ଟ ଦେଇ ଭେଟିଥିଲା। ଆମ ଏଇ ଗାଁରେ ଯୋଉ ପିଲା ସବୁ ଅଛନ୍ତି, ଭୋଟ ପାଇଁ ସବୁ ବୁଲୁଥିଲେ, ସେଇଆଙ୍କୁ ସବୁ ଭେଟିଛି, ଆଉ କାହାକୁ ଭେଟିଛି?
ସେମାନେ କଣ କହୁଛନ୍ତି?
ସେମାନେ କହୁଛନ୍ତି ହଁ ଦିଆ ହବ, ସେ ଆଇଲେ ଦବୁ, ଆମେ କଣ ହାତରୁ ଦବୁ? ସେ ଯୋଉଦିନ ଆସିବ ସେଦିନ ଦବୁ ନା ଆଉ କଣ।
ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଲଗ୍ଇନ୍ କରନ୍ତୁ www.nnsindia.com।